ଯେଉଁ ବ୍ୟକ୍ତିମାନେ ବେକାର ଯୁବକ ଯୁବତୀଙ୍କୁ ଅସରପା ବା ପିମ୍ପୁଡ଼ି ବୋଲି କହୁଛନ୍ତି, ସେମାନଙ୍କର ବିଚାରପତି ହେବା ପାଇଁ ଯୋଗ୍ୟତା ନାହିଁ। ଏଠୁ ଲଜ୍ଜାର ବିଷୟ କ'ଣ ଥାଇପାରେ?
ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସକ୍ଲୁସିଭ। ଦର୍ଶକ ବନ୍ଧୁ, ଏବେ ଗୋଟେ ଅଦ୍ଭୁତ ଘଟଣା ହାଇଦ୍ରାବାଦର ନାଲସାର ଲ ୟୁନିଭର୍ସିଟିରେ ଘଟିଛି, ଯୋଉଟା କି ଭାରତର ସବୁଠାରୁ ବଡ ଲ ମାନେ ଆଇନ କଲେଜ ଭିତରୁ ସେଟା ହଉଛି ଗୋଟିଏ। ସେ ଘଟଣା ସମ୍ପର୍କରେ ଆମେ ଆପଣଙ୍କୁ ନିହାତି ଭାବରେ କହିବୁ। ତା ପୂର୍ବରୁ ମୋର ଗେଷ୍ଟ ମୁଁ ପରିଚୟ କରିଦଉଛି। ସେ ହଉଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ସାର୍। ନମସ୍କାର।
ନମସ୍କାର।
ସାର୍, ମୁଁ ଏଇ ଯୋଉ ମାନେ ଟପିକ ଟାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସାର୍ ଗୋଟେ ପର୍ସନାଲ କ୍ୱେଶ୍ଚନ ଗୋଟେ ପଚାରିବାକୁ ଚାହୁଁଛି। ସାର୍, ଆପଣ ହଉଛନ୍ତି ଜଣେ ବରିଷ୍ଠ ଆଇନଜୀବୀ, ଆପଣଙ୍କ ପାଖରେ ଅନେକ ଜୁନିୟର ଅଛନ୍ତି, ଯୋଉମାନେ ହଉଛନ୍ତି ମାନେ ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ହଉଛନ୍ତି, ଆପଣଙ୍କ ଠାରୁ କାମ ଶିଖୁଛନ୍ତି। ଏତେ ଘଟଣା, ସେମାନଙ୍କର ମଧ୍ୟ ଗୋଟେ ବଡ ସ୍ୱପ୍ନ ରହିଛି କି ସେମାନେ ବି ଜଣେ ଜଣେ ଭଲ ଆଡଭୋକେଟ ହେବେ। ଆପଣ ହଉଛନ୍ତି ସେମାନଙ୍କର ଆଦର୍ଶ। କିନ୍ତୁ ଏମିତି ଗୋଟେ ଯଦି ସମୟ ଆସିବ ଯେତେବେଳେ ସେମାନେ ଆପଣଙ୍କୁ ଗ୍ରହଣ କରିବେନି, ସେମାନେ ଆପଣଙ୍କ କଥା ଶୁଣିବେନି, ସେମାନେ ଆପଣଙ୍କର ସ୍ପିଚ କୁ ବିରୋଧ କରିବେ, ତାହେଲେ ଜଣେ ଆଇନଜୀବୀ ହିସାବରେ ଆପଣଙ୍କର କେମିତି ଲାଗିବ ଆଉ ଆପଣଙ୍କର ଉପଦେଶ କଣ ରହିବ? ତା ଭିତରେ ଆମେ କଣ ଘଟଣା ଘଟିଛି, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।
ଦେଖନ୍ତୁ, ଆପଣ ଇଏ ପ୍ରଶ୍ନ ଯୋଉ ପଚାରିଲେ, ଯୋଉ କଣ୍ଟେକ୍ସଟରେ ପଚାରିଲେ, ହାଇଦ୍ରାବାଦରେ ନାଲସାର ୟୁନିଭର୍ସିଟି, ନାଲସାର ଯୋଉଟା ନ୍ୟାସନାଲ ଲ ସ୍କୁଲ ଅଛି, ସେଇଥିରେ ସମାବର୍ତ୍ତନ ଉତ୍ସବ ହେବାକୁ ଯାଉଥିଲା। ସମାବର୍ତ୍ତନ ଉତ୍ସବ ଅବସରରେ ସେମାନଙ୍କୁ ମୁଖ୍ୟ ଅତିଥି ଚୟନ କରିବା ପାଇଁ ତାଙ୍କର ଛାତ୍ର ପ୍ରତିନିଧିମାନେ ବସିଥିଲେ ଏବଂ ନାଲସାର ଯେତେବେଳେ ସମାବର୍ତ୍ତନ ଉତ୍ସବରେ ଯୋଉମାନେ ସବୁ ପାସ୍ ଆଉଟ୍ ପିଲା, ଯୋଉମାନେ ସବୁ ଡିଗ୍ରୀ ପାଇଥାନ୍ତି, କିଏ ଡକ୍ଟରେଟ୍ ପାଇଛି, କିଏ LLM କରିଛି, କିଏ LLB କରିଛି, 5 ଇୟର୍ସ LLB course କରିଛି, ସେଇମାନଙ୍କୁ ଡିଗ୍ରୀ ଦିଆଯାଏ ବା ତାଙ୍କର ସାର୍ଟିଫିକେଟ ତାଙ୍କର ସରିବା ପରେ, କୋର୍ସ ସରି ସାରିଲା ପରେ ସେମାନଙ୍କର ସାର୍ଟିଫିକେଟ ଦିଆଯାଏ। ସେଇ ସମାବର୍ତ୍ତନ, ତାହାକୁ ବି ସମାବର୍ତ୍ତନ ଉତ୍ସବ କୁହାଯାଏ। ଏବଂ ସେଇ ସମାବର୍ତ୍ତନ ଉତ୍ସବରେ ଅତିଥି ଜଣେ ଚୟନ କରିବା ପାଇଁ ତାଙ୍କର କମିଟି, ଯୋଉ କ୍ରିୟାନୁଷ୍ଠାନ କମିଟି ବସିଥିଲା ଛାତ୍ରମାନଙ୍କର ଏବଂ ଶିକ୍ଷକମାନଙ୍କର, ସେଇଥିରେ ଗୋଟେ ପ୍ରସ୍ତାବ ଦିଆଗଲା ଯେ ଭାରତର ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତି, ଭାରତର ପ୍ରଧାନ ବିଚାରପତି ଆସିବେ ଏଭଳି ଏକ ଫଙ୍କସନକୁ ବା ଏଭଳି ଏକ ଉତ୍ସବକୁ ଏବଂ ତାଙ୍କ ହାତରୁ ଯଦି ପିଲାମାନେ ତାଙ୍କର ଉପାଧି ବା ତାଙ୍କର ଡିଗ୍ରୀ ଗ୍ରହଣ କରନ୍ତି, ତାହେଲେ ସେମାନଙ୍କ ପ୍ରତି ତାହା କେତେ ଗୌରବର ବିଷୟ ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ ଗୌରବକୁ ଏଡ଼େଇ ଦେଇ ପିଲାମାନେ ଏବଂ ସେଠି କିଛି ଷ୍ଟୁଡେଣ୍ଟ ଲିଡର ଏବଂ କିଛି ଷ୍ଟୁଡେଣ୍ଟ, ମେଜରିଟି ଷ୍ଟୁଡେଣ୍ଟ ଏମିତି ଏକ ପ୍ରସ୍ତାବକୁ ବିରୋଧ କଲେ। ବିରୋଧ କଲେ ଅର୍ଥାତ୍ କହିଲେ ସେ ଲୋକ ବା ସେ ପ୍ରଧାନ ବିଚାରପତି, ସେଭଳି ପ୍ରଧାନ ବିଚାରପତି ଆମର ସମାବର୍ତ୍ତନ ଉତ୍ସବକୁ ଆସିବା ଉଚିତ ନୁହେଁ। ଏଠୁ ଦୁଃଖର ବିଷୟ ଆଉ କିଛି ନାହିଁ। ସାଧାରଣତଃ ପିଲାଟିଏ ଯେତେବେଳେ ପାସ୍ କରିଥାଏ, ଜଣେ ଷ୍ଟୁଡେଣ୍ଟ ଯେତେବେଳେ ପାସ୍ ଆଉଟ୍ ହେଉଥାଏ, ସେ ଚାହେଁ ଯୋଉ ବ୍ୟକ୍ତିଙ୍କ ଠାରୁ ସେ ଡିଗ୍ରୀ ନବ, ଯୋଉ ବ୍ୟକ୍ତିଙ୍କ ଠାରୁ ସାର୍ଟିଫିକେଟ ନବ, ସେ ଏମିତି ଷ୍ଟାଚୁର ବ୍ୟକ୍ତି ହେଇଥାନ୍ତୁ ଯେ କି ସେ ସବୁଦିନ ପାଇଁ ମନେ ରଖିବ। ସେ ଯୋଉ ଫଟୋକୁ ଉଠେଇବ, ସେ ଫଟୋକୁ ଘରେ ବାନ୍ଧି ରଖିବ। ବାପା ମା ମାନେ ତାର ଗୌରବାନ୍ୱିତ ହେବେ, ତାର ଶିକ୍ଷକ ଗୌରବାନ୍ୱିତ ହେବେ, ସମସ୍ତେ ଗୌରବାନ୍ୱିତ ହେବେ।
ନିହାତି ଭାବରେ ସାର୍, ଯୋଉ କନଭୋକେସନ ହେଇଥିଲା, ଯୋଉ ଡିଗ୍ରୀ ବାଣ୍ଟିବା ଉତ୍ସବ, ଯୋଉଟା କି ଭାରତର ମୁଖ୍ୟ ବିଚାରପତି ସେ ଯେ ଆସନ୍ତି, ଲେକ୍ଚର ଦିଅନ୍ତି, ସାର୍ଟିଫିକେଟ ବାଣ୍ଟନ୍ତି, ଏଇଟା ଗୋଟେ ପୁରୁଣା ପରମ୍ପରା ଚାଲିଛି। କିନ୍ତୁ ସାର୍, ସେଇ ଯୋଉ କଲେଜରେ ଛାତ୍ରଛାତ୍ରୀ ମାନେ ଭାଇସ୍ ଚାନ୍ସେଲରକୁ ଯୋଉ ଚିଠି ଲେଖିଲେ, ବିରୋଧ କଲେ, ମାନେ ପ୍ରଥମ ଚିଠିଟା 23 ଜୁଲାଇ 2026ରେ ହେଇଥିଲା, ଯୋଉଟା କି 70 ଜଣ ଛାତ୍ର 2026 ବ୍ୟାଚରେ ସେ ଭିସି, ରେଜିଷ୍ଟ୍ରାର ଓ ପ୍ରଫେସର ମାନଙ୍କୁ ଲେଖିଥିଲେ। ତାପରେ ଗୋଟେ ବ୍ୟାଚ୍ ହେଲା 2027ରୁ 2031 ଯୋଉ ମଧ୍ୟ ଯୋଉମାନେ ଯୋଗ ଦେଇଛନ୍ତି, ମାନେ 350ରୁ 450 ଜଣ ଛାତ୍ରଛାତ୍ରୀ ଛଅଟି ଅଲଗା ଅଲଗା ଚିଠି ସେ ଲେଖିଛନ୍ତି, ଯୋଉଥିରେ କି ମୁଖ୍ୟ ବିଚାରପତିକୁ ସେ ବିରୋଧ କରିଛନ୍ତି। ଏହାର କଣ ସନ୍ଦେଶ ଯାଉଛି ଆଉ ଏହାର କାରଣ କଣ?
ସେଇ କଥା ଆପଣଙ୍କୁ କହିବାକୁ ଯାଉଛି। ତାର ସନ୍ଦେଶ ଯାଉଛି ସିଧାସଳଖ। ପ୍ରଥମ କଥା ହଉଛି, ସେମାନେ କାହିଁକି ବିରୋଧ କଲେ? ବିରୋଧ କଲେ, ମୁଁ ତ ଆପଣଙ୍କୁ କହୁଛି, ଗୋଟେ ଗୌରବାନ୍ୱିତ ବିଷୟ। ଯଦି ମୁଖ୍ୟ ବିଚାରପତିଙ୍କ, ପ୍ରଧାନ ବିଚାରପତିଙ୍କ ଠାରୁ ସେ ତାଙ୍କ ହାତରୁ ଡିଗ୍ରୀ ନେବେ, ସେ ଗୋଟେ ଅତ୍ୟନ୍ତ ଗୌରବର ବିଷୟ ହେଇଥାନ୍ତା ତା ପାଇଁ, ଅତ୍ୟନ୍ତ ଆନନ୍ଦିତ ହେଇଥାନ୍ତେ, ଗର୍ବିତ ହେଇଥାନ୍ତେ। କିନ୍ତୁ ତାଙ୍କ ହାତରୁ ନବା ପାଇଁ ଗର୍ବିତ ହେବା ପରିବର୍ତ୍ତେ ତାଙ୍କୁ ବିରୋଧ କରାଗଲା। ସେ ଏଠିକି ନ ଆସନ୍ତୁ ବୋଲି ଗୋଟେ ରିଜଲ୍ୟୁସନ କରାଗଲା ବା ତାଙ୍କୁ ବିରୋଧ କଲେ ଛାତ୍ରମାନେ। ଏବଂ ଯୋଉ ବିରୋଧ କଲେ, ସେ ବିରୋଧର କାରଣ ସେମାନେ କହୁଛନ୍ତି ଯେ ଯେଉଁ ବିଚାରପତି ଗୋଟେ କେସ୍ରେ ଆର୍ଗୁମେଣ୍ଟ ହଉଥିଲା ଆପଣଙ୍କର, ଯେତେବେଳେ ଆଗରୁ ଯୋଉ କେସ୍ ହଉଥିଲା, ଯୋଉ ଛାତ୍ରଛାତ୍ରୀମାନଙ୍କ ଉପରେ ବା ଯୁବକମାନଙ୍କ ଉପରେ ଯୋଉ ଆନ୍ଦୋଳନ, ନିକଟରେ ଯୋଉ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ କିଛି ଅତ୍ୟାଚାର ବା କିଛି ପୋଲିସ ଲାଠି ମାଡ଼ ବା କେମିତି କିଛି ହେଇଥିଲା। ସେଇଥିରେ ସେଇ କେସ୍ଟା ଯେତେବେଳେ ବିଚାରକୁ ଚାଲୁଥିଲା, ସେତେବେଳେ ବିଚାରପତିଙ୍କି ତାଙ୍କର ଓକିଲ ଯିଏ ଥିଲେ, ସେ କେସରେ ଯିଏ ଓକିଲ ଥିଲେ, ସେ କହିଥିଲେ, ଆଜ୍ଞା, କିଭଳି ଭାବରେ ଅକଥନୀୟ ଅତ୍ୟାଚାର କରାଯାଉଛି ଦେଖନ୍ତୁ ଛାତ୍ରଛାତ୍ରୀମାନଙ୍କ ଉପରେ, ୟୁଥ୍ ମାନଙ୍କ ଉପରେ। ଟିକେ ଭିଡ଼ିଓ, ଯେତେ ଭିଡ଼ିଓ ସବୁ ଆସୁଛି ଆଜିକାଲି, ସେ ଭିଡ଼ିଓ ଆପଣ ଦେଖନ୍ତୁ। ଆମ ପାଖରେ ମଧ୍ୟ କିଛି ଭିଡ଼ିଓ ଅଛନ୍ତି, ଦେଖନ୍ତୁ ଆପଣ, ସେଇଥିରୁ ଆପଣ ଜାଣିପାରିବେ ପ୍ରକୃତରେ ଘଟଣାସ୍ଥଳରେ କେତେ ଅତ୍ୟାଚାରିତ ସେମାନେ ହେଇଛନ୍ତି। ସେଇଥିରେ ମୁଖ୍ୟ ବିଚାରପତି କ'ଣ ଉତ୍ତର ଦେଇଥିଲେ ଯେ ଭିଡ଼ିଓ ଦେଖିବାକୁ ମୋର ସମୟ ନାହିଁ କି ଭିଡ଼ିଓ ଦେଖିବାକୁ ଆମର ସମୟ ନାହିଁ। ଯୋଉଥିପାଇଁ କି ଛାତ୍ରଛାତ୍ରୀମାନେ ଉତ୍ତେଜିତ ହେଇକି କହିଲେ ଯେ ଯୋଉଠି ୟୁଥ୍ ବା ଯୋଉଠି ଯୁବ ସମୁଦାୟ ମାଡ଼ ଖାଉଛନ୍ତି, ରାସ୍ତା ଉପରେ ଘୋଷାରି ଘୋଷାରି ବାଡ଼ଉଛନ୍ତି, ପିଟୁଛନ୍ତି ଏବଂ ସେଭଳି ଏକ ମକଦ୍ଦମା ଚାଲୁଥିଲା ବେଳେ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସେମାନେ ଚାହୁଁଛନ୍ତି ଯେ ଟିକେ ସେ ଭିଡ଼ିଓକୁ ନଜର ପକାନ୍ତୁ, ଆପଣ ପ୍ରକୃତରେ ଘଟଣାସ୍ଥଳରେ କ'ଣ ଘଟିଥିଲା ଜାଣିବେ। ଏବଂ ମୁଖ୍ୟ ବିଚାରପତି ତାର ଯଦି ଉତ୍ତରରେ କହୁଛନ୍ତି ଭିଡ଼ିଓ ଦେଖିବାକୁ ଆମ ପାଖରେ ସମୟ ନାହିଁ, ସେଇଥିରେ ହିଁ ପିଲାମାନେ ରିଆକ୍ଟିଭ ହେଲେ। ସେଇମାନେ ହିଁ ସେମାନଙ୍କର ଯେଉଁ ରିଆକ୍ସନ ହେଲା, ସେମାନେ କହିଲେ ଏଭଳି ମୁଖ୍ୟ ବିଚାରପତି ଯିଏକି ପିଲାମାନେ ମାଡ଼ ଖାଉଥିଲା ବେଳେ ତାଙ୍କ ପାଇଁ ଯାହା ମନରେ ଟିକେ ସମ୍ବେଦନଶୀଳତା ନାହିଁ, ଯାହାଙ୍କ ମନରେ ଟିକେ ଦୁଃଖ ନାହିଁ, ଯିଏ ସେ ବିଷୟରେ ଟିକେ ଗଭୀର ଭାବରେ ଚିନ୍ତା କରୁନାହାନ୍ତି, ଯେ ସେ ଏତେ ହାଲୁକା ଭାବରେ ନେଉଛନ୍ତି ଯେ କହୁଛନ୍ତି ଯେ ମୋର ଭିଡ଼ିଓ ଦେଖିବାକୁ ଆମର ସମୟ ନାହିଁ, ତେଣୁ ସେଭଳି ମୁଖ୍ୟ ବିଚାରପତି ବା ସେଭଳି ପ୍ରଧାନ ବିଚାରପତି ଆମ କନଭୋକେସନ ଉତ୍ସବକୁ ଆସିବାକୁ ଆମେ ବାରଣ କରୁଛୁ ବା ସେମିତି ଲୋକ ଆସିବା ଉଚିତ ନୁହେଁ। ତେଣୁ ଆ ପଛରେ ପିଲାମାନଙ୍କର ଯୁକ୍ତି ହିଁ ଏଇଆ। ଏବଂ ଏମିତି ଏକ ଯୁକ୍ତି ଉପସ୍ଥାପନ କରି ଛାତ୍ରମାନେ ତାଙ୍କ ଭାଇସ୍ ଚାନ୍ସେଲରକୁ ଲେଖିଛନ୍ତି ଏବଂ ଅନ୍ୟାନ୍ୟ ଅଥରିଟି ଲେଖିଛନ୍ତି ଯେ ମୁଖ୍ୟ ବିଚାରପତି ଆମ ଫଙ୍କସନକୁ ଆସିବା ପାଇଁ, ଆମର କନଭୋକେସନ ଫଙ୍କସନକୁ ଆସିବା ପାଇଁ ଆମେ ବିରୋଧ କରୁଛୁ। ଏଠି ଗୋଟେ ମେସେଜ ଦଉଛି ଯେ ଯୋଉ ମୁଖ୍ୟ ବିଚାରପତି ଆସିଥିଲେ କେତେ ଖୁସି ହେଇଥାନ୍ତେ ପିଲାମାନେ, କେତେ ଗୌରବାନ୍ୱିତ ହେଇଥାନ୍ତେ ପିଲାମାନେ।
ତାଙ୍କଠୁ ସାର୍ଟିଫିକେଟ
ବିରୋଧ କରୁଛନ୍ତି କଣ ପାଇଁ, ଆପଣଙ୍କୁ ତ କାରଣ କହିଲି। ଏବଂ ଏମିତି କଣ୍ଡକ୍ଟ ଯଦି ମୁଖ୍ୟ ବିଚାରପତିଙ୍କର ହୁଏ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଭବିଷ୍ୟତ, ଦେଶର ଭବିଷ୍ୟତ, କାଲି ସେମାନେ ଆଡଭୋକେଟ ହେବେ, ସେଇମାନଙ୍କ ଭିତରୁ ହାଇକୋର୍ଟ ଜଜ୍ ହେବେ, ସେଇମାନଙ୍କ ଭିତରୁ ସୁପ୍ରିମକୋର୍ଟ ଜଜ୍ ହେବେ, ଆଉ ଜଣେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଠାରୁ ସେ କଣ ଶିକ୍ଷା କଲେ ମ୍ୟାଡାମ? ତେଣୁ ସେ କଥା ଯଦି ସେ ପିଲାମାନେ ଯଦି ମୁଖ୍ୟ ବିଚାରପତିଙ୍କର ଏମିତି ଏକ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ, ସେ ମୁଖ୍ୟ ବିଚାରପତି ଶିଖିବେ କଣ? ଯୋଉ ଧାରାକୁ ସେ ଆସୁଛନ୍ତି, ସେମାନେ ସବୁ ଲ ଗ୍ରାଜୁଏଟ୍ ହେବାକୁ ଯାଉଛନ୍ତି, ସେମାନେ ସବୁ ଲ ପାସ୍ କରିବେ, LLM pass କରିବେ, PhD କରିବେ ଏବଂ କାଲି ସକାଳେ ସେଇମାନେ ମାଜିଷ୍ଟ୍ରେଟ୍ ହେବେ, ହାଇକୋର୍ଟ ଜଜ୍ ହେବେ, ସୁପ୍ରିମକୋର୍ଟ ଜଜ୍ ହେବେ। ତେଣୁ ସେମାନଙ୍କର କହିବା କଥା, ସେମାନଙ୍କର ଯୁକ୍ତି ଯେ ସମାଜ କାହିଁକି, ସମାଜର ଲୋକମାନେ କାହିଁକି, ଆମେମାନେ ଆଇନ ଛାତ୍ର ବା ଛାତ୍ରୀମାନେ ଯେଉଁମାନେ, ଆମେମାନେ ଯେଉଁମାନେ ଆଇନ ବିଭାଗରେ ଅଛୁ, ଯେଉଁମାନେ ଆମେ ଭବିଷ୍ୟତ ବଂଶଧର, ଆଇନ ବଂଶର ଆମେ ଭବିଷ୍ୟତ ବଂଶଧର, ଆଇନ ଶିକ୍ଷାରେ ଆମେ ଭବିଷ୍ୟତ, ସେଇମାନେ ଶିକ୍ଷା ଆମେ କ'ଣ କରିବୁ? ତେଣୁ ଏମିତି ଏକ ମୁଖ୍ୟ ଅତିଥିଙ୍କି ଆମେ ବିରୋଧ କରୁଛୁ, ସେ ଏଠିକି ଆସିପାରିବେ ନାହିଁ। ଇଏ ଏକ ବାର୍ତ୍ତା ଦେଉଛି ସମାଜକୁ ଯେ ମୁଖ୍ୟ ବିଚାରପତି ଯିଏ ହେବେ ସେ ସବୁଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର ବା ତାଙ୍କର କଣ୍ଡକ୍ଟ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଚିନ୍ତାଧାରା, ତାଙ୍କର ଏକ୍ସପ୍ରେସନ, ଯାହା କହିବେ ବି 100 ଥର ଚିନ୍ତା କରିବା ଦରକାର। ଯାହା କହିବେ ମୁଖ୍ୟ ବିଚାରପତି ଅର୍ଥାତ୍ ବିଚାର ବିଭାଗର ମୁଖ୍ୟ ଯାହାକୁ କହୁଛନ୍ତି, ତାହା ହିଁ ଶ୍ରେଷ୍ଠ ବୟାନ ହେବା ଉଚିତ। ସେମିତି ହାଲକା କଥା କହିବା ଉଚିତ ନୁହେଁ।
ସମ୍ବେଦନଶୀଳ, ପ୍ରତ୍ୟେକ କାର୍ଯ୍ୟରେ ସମ୍ବେଦନଶୀଳ ହବା କଥା। ସାର୍, ସେ ମଧ୍ୟ ମେ ମାସରେ ମଧ୍ୟ କକ୍ରୋଚ ମନ୍ତବ୍ୟରେ ମଧ୍ୟ କହିଥିଲେ, ଯୁବକ ମାନଙ୍କୁ କକ୍ରୋଚ ଆଉ ପାରାସାଇଟ ବୋଲି କହିଥିଲେ। ତାପରେ ଯଦିଓ ସେ କ୍ଲାରିଫାଇଡ କଲେ ଯେ ମାନେ ନକଲି ଡିଗ୍ରୀ ଯୋଉମାନେ ଧାରଣ କରୁଛନ୍ତି ମୁଁ ସେମାନଙ୍କୁ କହିଛି, କିନ୍ତୁ ପ୍ରକୃତ ଛାତ୍ର ମାନଙ୍କୁ କହିନି। ଅନ୍ୟ ସାର୍, ଏ ସମ୍ପର୍କରେ ଅନ୍ୟ ଆଡଭୋକେଟ ମାନେ କଣ କହୁଛନ୍ତି?
ମାନେ ସିଏ ଏକ ଭିନ୍ନ ପ୍ରସଙ୍ଗ ପୁଣି। ଏଠି ତ ଛାତ୍ରଛାତ୍ରୀ ମାନେ ତାଙ୍କୁ ବିରୋଧ କରୁଛନ୍ତି। ତାଙ୍କ ସମ୍ପର୍କରେ ଯୋଉ ପ୍ରଶ୍ନ ଆପଣ ପଚାରିଲେ ଯେ ବେକାର ଯୁବକ ଯୁବତୀ ମାନଙ୍କୁ ସେ ଅସରପା କହିଥିବାରୁ ସେ ତ ମହାଭାରତ ସୃଷ୍ଟି ହେଲା, ଆପଣ ଜାଣିଥିବେ। ଅସରପା ଦଳ ହେଲା, ଅସରପା ଦଳ ହେଇକି ସେମାନେ ସଂଗ୍ରାମ କଲେ। ସଂଗ୍ରାମ କରିସାରିଲା ପରେ ସେ ବହୁତ କଥା ଗଲା, ସେଥିରେ ଆମ ରାଜନୀତିକି ଯିବା ନାହିଁ ଆମେ। କଥା ହଉଛି ଯେ ମୁଖ୍ୟ ବିଚାରପତିଙ୍କର କଣ୍ଡକ୍ଟ କେମିତି ହେବା ଉଚିତ। ମୁଖ୍ୟ ବିଚାରପତିଙ୍କ ପାଖରେ ଯେତେବେଳେ ଏକ ମକଦ୍ଦମା ଚାଲିଥିଲା, ଅନାବଶ୍ୟକ ଭାବରେ କୌଣସି କାରଣ ନଥାଇ ସିଏ କହିଲେ ଏମିତି ବେକାର ଯୁବକ ଯୁବତୀ କେତେ ଅଛନ୍ତି, ସେମାନେ ଅସରପା ଭଳି ବୁଲୁଛନ୍ତି, ଅସରପା ସେମାନେ ଅସରପା ସଦୃଶ। ତେଣୁ ଗୋଟେ ପ୍ରଧାନ ବିଚାରପତି, ମୁଖ୍ୟ ବିଚାରପତି ଭାରତ ବର୍ଷର, ସେ ଯଦି ବେକାର ଯୁବକ ଯୁବତୀ କାହିଁକି ବେକାର ରହୁଛନ୍ତି, ଯୁବକ ଯୁବତୀ ଯୋଉଠି ଏକ ବଡ଼ ସମସ୍ୟା ଭାରତ ବର୍ଷର, ସେଟାକୁ ଯଦି ସେ ସମ୍ବେଦନଶୀଳ ନ ହେଇକି ଓଲଟା କହିବେ ସେମାନେ ଅସରପା ସଦୃଶ, ତେଣୁ ଇଏ କି ବାର୍ତ୍ତା ଯାଉଛି? ସବୁଠୁ ଆଶ୍ଚର୍ଯ୍ୟର କଥା ମ୍ୟାଡାମ ଯେ ତାଙ୍କରି କଲେଜିୟମରେ ବା ତାଙ୍କ କଲେଜିୟମ ନୁହଁ, ତାଙ୍କରି ସୁପ୍ରିମକୋର୍ଟର ଅନ୍ୟ ଜଣେ ବିଚାରପତି, ସିଏ ପ୍ରଧାନ ବିଚାରପତି, ଅନ୍ୟ ଜଣେ ବିଚାରପତି ଉଜ୍ଜଳ ଭୂୟାଁ, ଜଷ୍ଟିସ ଉଜ୍ଜଳ ଭୂୟାଁ, ସିଏ ମଧ୍ୟ ପ୍ରତିବାଦ କରିନାହାନ୍ତି। ଖାଲି ସେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଅତି ଗୁରୁତର କଥା କହିଛନ୍ତି। ଅର୍ଥାତ୍ ସେଠି ଆଉ ଜଣେ ଯେ ବିଚାରପତି, ତାଙ୍କର ସେ ବସ୍ ନିଶ୍ଚିତ ଭାବରେ ତାଙ୍କର ସେ ସବୁଠୁ ଯିଏ ହଉଛନ୍ତି ମୁଖ୍ୟ ବିଚାରପତି, ସେ ସବୁଠୁ ତାଙ୍କର ବସ୍, ତାଙ୍କର ସେ ଯିଏ ହଉଛନ୍ତି ମୁଖିଆ, ମୁଖିଆଙ୍କ ବିରୁଦ୍ଧରେ ଅନ୍ୟ ଜଣେ ବିଚାରପତି ଉଜ୍ଜଳ ଭୂୟାଁ କହିଛନ୍ତି, ଯେଉଁ ବ୍ୟକ୍ତିମାନେ ବେକାର ଯୁବକ ଯୁବତୀଙ୍କୁ ଅସରପା ବା ପିମ୍ପୁଡ଼ି ବୋଲି କହୁଛନ୍ତି, ସେମାନଙ୍କର ବିଚାରପତି ହେବା ପାଇଁ ଯୋଗ୍ୟତା ନାହିଁ। ଏଠୁ ଲଜ୍ଜାର ବିଷୟ କଣ ଥାଇପାରେ? ଏଠୁ ଦୁଃଖର ବିଷୟ କଣ ଥାଇପାରେ?
ସିଜେ ସୂର୍ଯ୍ୟକାନ୍ତ ଯେତେବେଳେ ଏମିତି ମନ୍ତବ୍ୟ ଦେଲେ ସିଏ, ମୁଁ ସାର୍ ଏଇଠି ଗୋଟେ ପଏଣ୍ଟ ଆଡ୍ରେସ କରିବା ପାଇଁ ଚାହୁଁଛି। ଯେତେବେଳେ ଯୁବକ ମାନଙ୍କୁ ବେରୋଜଗାର ବୋଲିକି ଆକ୍ଷେପ ଦିଆଯାଉଛି, ସେମାନେ ରୋଜଗାର କରୁନାହାନ୍ତି ବୋଲିକି କୁହାଯାଉଛି, ତା ମାନେ ଏଠି ତ ବିଚାରପତି ସିଧାସଳଖ ଆମର ସିଷ୍ଟମ ଫେଲୁଅରକୁ ମନେ ପକେଇଦେଲେ, ଆମ ସରକାରଙ୍କୁ ମନେ ପକେଇଦେଲେ। କାରଣ ସରକାର ତ ଚାକିରି ଦଉନାହାନ୍ତି। ଯୋଉଠି ଯୁବକ ମାନେ ଆଶା ହେଇକି ରହିଛନ୍ତି, ସେମାନେ ଚାକିରି ପାଉନାହାନ୍ତି, ବେରୋଜଗାର ସେମାନଙ୍କ ପାଖରେ ଦେଖାଯାଉଛି, ଯାହା ଫଳରେ କି ମୁଖ୍ୟ ବିଚାରପତି କଣ କରୁଛନ୍ତି ନା ପିଲାମାନଙ୍କୁ କହୁଛନ୍ତି ଯେ ଏଇମାନେ ହଉଛନ୍ତି କକ୍ରୋଚ ସଦୃଶ। ତ ସେଥିପାଇଁ ତ ସେମାନେ ଦାୟୀ ନୁହନ୍ତି, କାରଣ ସେମାନେ ଡିଗ୍ରୀ ହାସଲ କରୁଛନ୍ତି, ପାଠ ପଢୁଛନ୍ତି, ସେମାନେ ବହୁତ ଭଲ ଭଲ ମାର୍କ ମଧ୍ୟ ରଖୁଛନ୍ତି। ତାପରେ ଯଦି ଚାକିରି ନାହିଁ, ରୋଜଗାର ନାହିଁ, ତାହେଲେ ସେଥିରେ ସେମାନଙ୍କର ଦୋଷ କଣ? ଏଥିରେ ମାନେ ଉତ୍କ୍ଷିପ୍ତ ହବା ସ୍ୱାଭାବିକ କି ନାହିଁ?
ବେକାର ଯୁବକ ଯୁବତୀ ମାନେ ଯାହା ଆପଣ କହୁଛନ୍ତି, ମୁଁ ସେଥିରେ 100% ରାଜି। ବେକାର ଯୁବକ ଯୁବତୀ ମାନେ କାହିଁକି ବେକାରୀ ସୃଷ୍ଟି ହେଇଛି, ବେକାରୀ କେମିତି ଦୂର ହବ, ବେକାର ଯୁବକ ଯୁବତୀ ମାନେ କାମ ନ ପାଉଥିବାରୁ ହୁଏତ ଏମିତି କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି କି କଣ କରୁଛନ୍ତି, ଏଭଳି ଏକ ସମ୍ବେଦନଶୀଳ କଥା କହିଥିଲେ ହୁଏତ ଅଲଗା ହେଇଥାନ୍ତା। ବେକାର ଯୁବକ ଯୁବତୀ ମାନେ, ବେକାର ଯୁବକ ମାନେ, ବେକାର ୟୁଥ୍ ମାନେ ଯେଉଁମାନଙ୍କ ଅସରପା ସଦୃଶ, ଇଏ ଗୋଟେ ସିଧାସଳଖ ସାଟାୟାର ବା ଥଟ୍ଟା ତାମସା ବୋଲି କୁହାଯିବାକୁ ପଡ଼ିବ ଏବଂ ଗୋଟେ ଭାରି ଇମୋସନାଲ ଇସ୍ୟୁ, ସେନ୍ସେସନାଲ ଇସ୍ୟୁ। ବେକାର ଯୁବକ ଯୁବତୀ ସମ୍ପ୍ରଦାୟଙ୍କୁ ଯୋଉଠି ଯେଉଁମାନଙ୍କୁ କାମ ଯୋଗାଇ ଦିଆଯାଇ ପାରୁନି, ସେଥିପାଇଁ ତ ସେମାନେ ଦାୟୀ ନୁହଁ। ତାଙ୍କ ବେକାର ସେ ହେଇଛନ୍ତି ସରକାରଙ୍କ, ସେଥିପାଇଁ ସରକାର ଦାୟୀ। ସରକାର କ'ଣ ପ୍ରଶ୍ନ କରିଥିଲେ? ପ୍ରଶ୍ନ କଲେ ଯେଉଁମାନେ ବେକାର ହେଇଛନ୍ତି, ଯେଉଁମାନେ ବେକାର ଯୁବକ ଯୁବତୀ, ସେମାନେ ଅସରପା ସଦୃଶ। ଇଏ ଗୋଟିଏ ଆପଣଙ୍କର ଅତି ଲଜ୍ଜାର ବିଷୟ ଏବଂ ବିଶେଷ କରି ଭାରତର ପ୍ରଧାନ ବିଚାରପତିଙ୍କ ଠାରୁ, ମୁଖ୍ୟ ବିଚାରପତିଙ୍କ ଠାରୁ ଏମିତି ଏକ ହାଲକା ମନ୍ତବ୍ୟ ଏବଂ ଏକ ପ୍ରକାର କହିବି ଗଲେ ଆପଣଙ୍କୁ ଯେ ସମ୍ବେଦନଶୀଳ ମନ୍ତବ୍ୟ, ଏକ ହାଲକା ମନ୍ତବ୍ୟ ଆଦୌ ଆଶା କରାଯାଏନି। ଯଦି ସେଭଳି ପୋଜିସନରେ ଥାଇ ବା ସେଭଳି ଚେୟାରରେ ବସୁଥିବା ଲୋକ ଯଦି ଏଇଭଳି ମନ୍ତବ୍ୟ ଦିଅନ୍ତି ଦେଶର ବେକାର ଯୁବକ ଯୁବତୀମାନଙ୍କ ପ୍ରତି, ତାହେଲେ ଅନ୍ୟ ଭବିଷ୍ୟତ ପିଢ଼ି ତାଙ୍କଠାରୁ କ'ଣ ଶିକ୍ଷା କରିବ? ଯେଉଁଥିପାଇଁ କି ମୁଁ ଭାବୁଛି ତାଙ୍କର ବିଚାରପତି ଜଣେ ବ୍ରଦର ଜଜ୍ ଉଜ୍ଜଳ ଭୂୟାଁ ସିଧାସଳଖ କହିଲେ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁ ବ୍ୟକ୍ତିମାନେ ବେକାର ଯୁବକ ଯୁବତୀଙ୍କୁ ପିମ୍ପୁଡ଼ି କହୁଛନ୍ତି ବା ଅସରପା କହୁଛନ୍ତି, ତାଙ୍କର ଜଜ୍ ହେବା ପାଇଁ ଯୋଗ୍ୟତା ନାହିଁ। ସେ ଆଉ କ'ଣ କହିଥାନ୍ତେ? ମୁଖ୍ୟ ବିଚାରପତି ମହୋଦୟ, ଆପଣଙ୍କର ମଧ୍ୟ ଜଜ୍ ହେବା ପାଇଁ ଯୋଗ୍ୟତା ନଥିଲା ବା ନାହିଁ। ତେଣୁ ଇଏ କି ସନ୍ଦେଶ ଦଉଛି ସାରା ଭାରତ ବର୍ଷକୁ, ଆଇନ ବିଭାଗକୁ, ଜୁଡ଼ିସିଆରୀ ସିଷ୍ଟମକୁ, ଜନସାଧାରଣଙ୍କୁ ଇଏ କି ମେସେଜ ଦଉଛି? ତେଣୁ
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। କାରଣ ଜଣେ ଆଇନର ଛାତ୍ର, ସେମାନଙ୍କର ସ୍ୱପ୍ନ ଥାଏ ମୁଖ୍ୟ ବିଚାରପତିଙ୍କ ଠାରୁ ସାର୍ଟିଫିକେଟ ଗ୍ରହଣ କରିବା ଏବଂ ସେମାନଙ୍କ ପାଇଁ ଗୋଟେ ଗୌରବମୟ ବିଷୟ। କିନ୍ତୁ ଯେତେବେଳେ ଏଠି ଗୋଟେ ଘଟଣା, ଇଏ ବୋଧେ ଭାରତ ଇତିହାସରେ ଏମିତି କେବେ କିଛି ଘଟଣା ଘଟି ନଥିବ ଯେ ଲ ଷ୍ଟୁଡେଣ୍ଟ ମାନେ ତାଙ୍କର ମୁଖ୍ୟ ବିଚାରପତିକୁ ବିରୋଧ କରିବେ। ଏଇଟା ଗୋଟେ ନିହାତି ଭାବରେ ସମାଜରେ ଗୋଟେ ଖରାପ ସନ୍ଦେଶ ଯାଉଛି। ସାର୍, ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ରହୁଛି ସାର୍, ନମସ୍କାର।